ଯିବା ନିଯୁକ୍ତି ମେଳାକୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଅଭିଭାଷଣ ରଖୁଛନ୍ତି। ଆସନ୍ତୁ ସିଧାସଳଖ ନଜର ପକାଇବା।
ଆମେ ଖାଲି ଥିବା ପଦବୀକୁ, ଯାହା ଆମର ଖାଲି ଅଛି ପଦବୀ, ସରକାରୀ ପଦବୀ, ତାକୁ ଯଦି ଆମେ ପୂରଣ କରିବା, ତାହେଲେ ମଧ୍ୟ 4.5 ଲକ୍ଷ ଲୋକେ ଚାକିରି କ୍ଷେତ୍ର ଭିତରେ ସେମାନେ କାମ କରିବେ। ଅର୍ଥାତ୍ ରାଜ୍ୟ ଜନସଂଖ୍ୟାର 1% କର୍ମଚାରୀ ଅଛନ୍ତି। ଯଦି ଆମେ ଖାଲି ଥିବା ପଦବୀକୁ, ଯାହା ଆମର ଖାଲି ଅଛି ପଦବୀ, ସରକାରୀ ପଦବୀ, ତାକୁ ଯଦି ଆମେ ପୂରଣ କରିବା, ତାହେଲେ ମଧ୍ୟ 4.5 ଲକ୍ଷ ଲୋକେ ଚାକିରି କ୍ଷେତ୍ର ଭିତରେ ସେମାନେ କାମ କରିବେ। ଅର୍ଥାତ୍ ରାଜ୍ୟ ଜନସଂଖ୍ୟାର 1%ରୁ ମଧ୍ୟ କମ୍ ଲୋକ ଆଜି ସେମାନେ ସୁଯୋଗ ପାଇଥାନ୍ତି ସରକାରୀ ପଦପଦବୀରେ ଚାକିରି କରିବା ପାଇଁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଭାଗ୍ୟବାନ। ଆଉ ସେଇଥିପାଇଁ ଆଜି ଯେଉଁ 1%ରୁ ବି କମ୍ ଲୋକ ଚାକିରି ପାଉଥିବା କ୍ଷେତ୍ରରେ ସେମାନଙ୍କର ଭିତରେ ଆପଣମାନେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ଏବଂ ସୁଯୋଗ ପାଇଛନ୍ତି। ଏହା ନିଶ୍ଚିତ ଭାବରେ ଆଜି ପ୍ରମାଣିତ କରୁଛି ଯେ ଏଥିରେ ଆପଣମାନଙ୍କର କଠିନ ପରିଶ୍ରମ ଏବଂ ପିତାମାତାଙ୍କର ଆଶୀର୍ବାଦ ଏଥିରେ ନିଶ୍ଚିତ ଭାବରେ ରହିଛି। ଆଉ ସେଇଥିପାଇଁ ଆଜି ଆପଣମାନେ ଏତେ ବଡ଼ ସୁଯୋଗର ଆଜି ଭାଗିଦାରୀ ହୋଇପାରିଛନ୍ତି। ଆପଣମାନେ ମନେ ରଖିବା ଉଚିତ ଯେ ସରକାରୀ ଚାକିରି କେବଳ ଏକ ଜୀବନ ଜୀବିକାର ଇଏ କେବଳ ସାଧନ ମାତ୍ର ନୁହଁ, ଏହା ଜନସେବାର ଏକ ବହୁତ ବଡ଼ ମାଧ୍ୟମ। ସାଧାରଣ ଜନତା ସରକାର ଏବଂ ସରକାରୀ ବିଧି ବ୍ୟବସ୍ଥାରୁ ଅନେକ ଆଶା ଆକାଂକ୍ଷା କରିଥାନ୍ତି। ଏଣୁ ଯେତେବେଳେ ସାଧାରଣ ଲୋକଟିଏ ସେ ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ଯାଉଛି, ବଡ଼ ଆଶା ଏବଂ ନିଜର ଲକ୍ଷ୍ୟରେ ଯାଉଛି ସଫଳ ହେବା ପାଇଁ। ସେଥିପାଇଁ ଦେଖିବେ, ଲୋକଟେ ସକାଳୁ ସିଏ ପୁରା ତାର ସମସ୍ତ ପ୍ରକାରର ବ୍ୟବସ୍ଥା ସଙ୍ଗରେ ଧରିକି ଯାଇଥାଏ ଗୋଟେ କାର୍ଯ୍ୟାଳୟକୁ, ଆଉ ନିଜର ଇଷ୍ଟ ଦେବତାଙ୍କୁ କିମ୍ବା ଇଷ୍ଟ ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ଯାଇଥାଏ ଯେ ଆଜି ଯେମିତି ମୋ କାମଟି ହେଇଯିବ, ମୋତେ ଆଉ ଦ୍ୱିତୀୟ ଥର ଯିବା ପାଇଁ ପଡ଼ିବ ନାହିଁ, ମୋତେ ଆଉ ବାରମ୍ବାର ଯିବା ପାଇଁ ପଡ଼ିବ ନାହିଁ। ଏ ପ୍ରକାରର ଭଗବାନଙ୍କ ନିକଟରେ ଭରସା ରଖି ସେ ଯାଇଥାଏ। ଏବଂ ଯେଉଁ ଅଧିକାରୀ ପାଖରେ, ଯେଉଁ କର୍ମଚାରୀଙ୍କ ପାଖରେ ଏ କାର୍ଯ୍ୟଟି ଥାଏ, ସେ ନିଶ୍ଚିତ ଭାବରେ ଭଲରେ ଭଲରେ ତାର କାମଟି ହେଇଯାଉ, ଆଉ ଏ ପ୍ରକାରର ଆଶା ବାନ୍ଧି ଯେତେବେଳେ ଯାଇଥାଏ, ସେଥିପାଇଁ ସେ ବହୁତ ଆଶା ବାନ୍ଧିଥାଏ ଯେ ତା କାମଟା ହେଲେ ତା ଜୀବନର ଗୋଟିଏ ଗତିପଥ ବଦଳିଯିବ, ତା ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିବ, ଆଉ ତାହା ପୁଣି ଆପଣମାନଙ୍କର ହାତରେ। ଏଣୁ ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ନେଇକରି ଯେଉଁ ଲୋକମାନେ ଯାଉଛନ୍ତି ଏବଂ ଆଗାମୀ ଦିନରେ ଏବେ ନୂଆ ଆପଣମାନେ ନିଯୁକ୍ତି ପାଇଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ସେ ଲୋକମାନେ ଆସିବେ, ଆଶା ନେଇକି ଯିବେ, ତାଙ୍କର କାମ ଖୁବ୍ ଶୀଘ୍ର କେମିତି ହେବ ସେଥିପାଇଁ ମଧ୍ୟ ସେମାନେ ଆପଣମାନଙ୍କୁ ଅନୁନୟ ବିନୟ ଅନୁରୋଧ ପ୍ରାର୍ଥନା ମଧ୍ୟ କରିବେ। ଆଉ ସେତେବେଳେ ସବୁଠାରୁ ବଡ଼ ହୃଦୟର ସହିତ ଇଏ ମୋର ପରମ କର୍ତ୍ତବ୍ୟ, ମୁଁ କେବଳ ଇଏ ଚାକିରି କରୁନାହିଁ, ମୁଁ ସେବା ମଧ୍ୟ କରୁଛି, ଆଉ ଏଇ ଲୋକଙ୍କୁ କାମ ଦେଇ କାମ ତାର ଠିକ୍ ସମୟରେ ମୁଁ କରିଦେଇକିରି ଗୋଟେ ଲୋକ ପାଇଁ ଗୋଟିଏ ଭଲ କାମ କରିଦେଇଛି ବୋଲି ନିଜ ଜୀବନର ଗୋଟିଏ ବଡ଼ ଅନୁଭୂତି ବି ସାଉଁଟିବା ଇଏ ଆପଣମାନଙ୍କର ଧ୍ୟେୟ ହେଉ, କାମ ହେଉ, ଏ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆଉ ତୃଣମୂଳ ସ୍ତରର ସମସ୍ତ ଦାୟିତ୍ୱ ଆପଣମାନଙ୍କର ହାତରେ, ଆପଣମାନଙ୍କର କାନ୍ଧରେ। ଏଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ମୋର ପୁରା ବିଶ୍ୱାସ ଯେ ଏହାକୁ ପୂରଣ କରିବାରେ ଆପଣମାନେ ନିଶ୍ଚିତ ଭାବରେ ସମର୍ଥ ହେବେ। ଆଜି ଆଉ ଏକ ମୁହୂର୍ତ୍ତ ଦିଗକୁ ମୁଁ ସମସ୍ତଙ୍କୁ ଧ୍ୟାନ ଆକର୍ଷଣ କରିବି। ଗତ 7 ମାସରେ ଆଜି ପରିକା କେତେ ଗୋଟି ନିଯୁକ୍ତି ମେଳା ଏବଂ ଦିଗଦର୍ଶନ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତେ ଏକ କ୍ଲିନ୍ ସ୍ଲଟ୍ରେ ନିଜର କର୍ମମୟ ଜୀବନ ଆରମ୍ଭ କରିଛନ୍ତି ଏବଂ ଆପଣମାନେ ମଧ୍ୟ ଆଜି ଦିନଠାରୁ ନିଯୁକ୍ତି ପତ୍ର ନେଇକି ନିଜ ବିଭାଗରେ ଦାୟିତ୍ୱ ନିଯୁକ୍ତି ପତ୍ର ଦାଖଲ କଲା ପରେ ଆପଣଙ୍କ ଜୀବନର କର୍ମମୟ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯଦି ଆମେ ଏ କଥାକୁ ଆଜି ଦେଖିବା, ମନେ ପକାଇବା, ଦୀର୍ଘ ଲମ୍ବା ସମୟ ଧରିକିରି ଅଢ଼େଇ ଦଶନ୍ଧିର ଏକ ଲମ୍ବା କାଳଖଣ୍ଡ, 25 ବର୍ଷ ପାଖାପାଖି, ଏ ସମୟ ଭିତରେ ଏ 2.5 ବର୍ଷ, ଏ ଅଢ଼େଇ ଦଶନ୍ଧିର ଏକ ଜନ ବିରୋଧୀ ଶାସନ ବ୍ୟବସ୍ଥାରେ ଆମେ ସମସ୍ତେ ଚାକିରିଟିଏ ଖୋଜୁ ତ ଥିଲେ, ଆଉ ସରକାରୀ ଚାକିରି ବି ଖୋଜୁଥିଲେ, କିନ୍ତୁ ଶାସନ ବ୍ୟବସ୍ଥାର ହ୍ୟାଙ୍ଗ ଓଭର ଆପଣମାନଙ୍କର ପାଖରେ ନାହିଁ। ଏଣୁ ଆଜି ଆପଣମାନେ ସମସ୍ତେ ସେଦିନ ପୁରୁଣା କଥାକୁ ଛାଡ଼ିଦେଲା ପରେ ଆଜି ଖୋଲା ମନ, ଖୋଲା ହୃଦୟର ସହିତ ଆପଣମାନେ କାମ କରିବାର ସୁଯୋଗ ଆଜି ଆପଣମାନଙ୍କୁ ଦିଆଯାଇଛି ଏବଂ ଏଥିରେ ସଚୋଟତା ନିଆଯାଇଛି। ସମସ୍ତେ ଏ ସୁଯୋଗର ସଦୁପଯୋଗ କରି ସମାଜର କଲ୍ୟାଣ ପାଇଁ ଆପଣମାନେ କାମ କରିବେ, ଇଏ ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନଙ୍କର ପାଖରେ ଅଛି ଏବଂ ଆପଣମାନେ ମଧ୍ୟ କାମ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଜନସାଧାରଣଙ୍କର ଅସୁମାରୀ ଆଶା ଆକାଂକ୍ଷାକୁ ନେଇ ନୂଆ ସରକାର କାର୍ଯ୍ୟ କରିବା ଆରମ୍ଭ କରିବା ସହ ଓଡ଼ିଶାରେ ବିକାଶର ଏକ ନୂତନ ସୂର୍ଯ୍ୟୋଦୟର ଇଏ ଆରମ୍ଭ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ଆମ ସରକାର ଓଡ଼ିଶାରେ ପ୍ରଗତିର ଧାରାକୁ ବହୁଗୁଣିତ କରି ସମ୍ପୂର୍ଣ୍ଣ ଭାବରେ ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେଇ ହେବ, ସେମାନଙ୍କର କାମକୁ ଯଥା ସମୟରେ କରାଯାଇପାରିବ ଏବଂ ସେଥିପାଇଁ ଏପରି ଜଣେ ଯୁଗଜନ୍ମାଙ୍କର ନେତୃତ୍ୱ ଦିଗ୍ଦର୍ଶନରେ କାର୍ଯ୍ୟ କରିବାର ସୁଯୋଗ ଆଜି ଆମେ ସମସ୍ତେ ପାଇଛନ୍ତି। ଏବଂ ସେଇଥିପାଇଁ ସେ ଯେଭଳି ଭାବରେ ନିରନ୍ତର ଭାବରେ ପ୍ରତିଦିନର 18 ଘଣ୍ଟାରୁ ଅଧିକ ସମୟ କାମ କରିବାର ତାଙ୍କର ଯେଉଁ ଅଭିପ୍ରାୟ ରହିଛି, ସାରା ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର ପାଇଁ ସେବା ଯୋଗାଇ ଦେବା, କାମ କରିବା ଏବଂ ଭାରତ ବର୍ଷକୁ ବିଶ୍ୱ ଦରବାରରେ ବିଶ୍ୱ ଗୁରୁର ମାନ୍ୟତା ପୁନର୍ସ୍ଥାପିତ କରିବାର ଯେଉଁ ପ୍ରୟାସ, ଆଉ ସେଇଭଳି ଜଣେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ଆଜି ନିରନ୍ତର ଭାବରେ କାମ କରୁଛନ୍ତି। ଆମ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଯେଉଁମାନେ ଏଠି ମଞ୍ଚରେ ବସିକରି ଆଜି ଆପଣମାନଙ୍କର ସହିତ ଏ ସଭାରେ ସେୟାର କଲେ, ଆପଣମାନଙ୍କର ପାଖରେ ମତ ରଖିଲେ ଏବଂ ଏଠି ଉପସ୍ଥିତ ଥିବା ଆପଣମାନେ ଯେଉଁମାନେ ସମସ୍ତେ ଆଜି ଶୁଣିଲେ, ସମସ୍ତେ ଆମେ ମିଶିକରି ଆଜି ଏ ଦେଶ ନିର୍ମାଣ ଯଜ୍ଞରେ ଆଜି ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଇଏ ସମାଜ ପାଇଁ, ଦେଶ ପାଇଁ, ଆଉ ଆଜି ଓଡ଼ିଶା ପାଇଁ ଆମେ ସମସ୍ତେ ନିରନ୍ତର ଭାବରେ କାମ କରୁଛୁ। ଏବଂ ଆମେ ସମସ୍ତେ ସେଇ ଯେଉଁ ଗୀତାର ବାଣୀ ଅଛି, କର୍ମଣେ କର୍ମଣେ, ଆପଣମାନେ ଜାଣିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ କର୍ମ କରି ଯିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାକୁ ଆଧାର କରିକରି ଯଦି ଆମେ ନିଜର କର୍ମ କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମକୁ ଭଗବାନ ଆମକୁ ଫଳ ସ୍ୱୟଂ ସେ ଦେବେ। ଆମେ ମାଗିବାନି ଫଳ, ଆମର କର୍ମ କରି ଚାଲିବା, ସେବା କରି ଚାଲିବା, ସାଧନା କରି ଚାଲିବା, ତପସ୍ୟା କରି ଚାଲିବା, ଆଉ ନିଶ୍ଚିତ ଭାବରେ ଆମେ ଫଳପ୍ରାପ୍ତ ଆମକୁ ସ୍ୱୟଂ ଭଗବାନ ଆମକୁ ଦେବେ। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ କର୍ମ କରି ଚାଲିଛନ୍ତି। ବିକାଶର ଧାରାକୁ କ୍ରିୟାଶୀଳ ଏବଂ ଫଳପ୍ରସୂ କରିବା ଦିଗରେ ଦକ୍ଷ ଏବଂ ଉତ୍ତମ ମାନବ ସମ୍ବଳର ମଧ୍ୟ ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଆଜି ଆମ ସରକାରୀ ବ୍ୟବସ୍ଥା ମାଧ୍ୟମରେ ସକ୍ରିୟ ଏବଂ ସଜାଗ ରହିବା ସହିତ ସଠିକ୍ ଢଙ୍ଗରେ ଏବଂ ଆମେ ନିରନ୍ତର ଭାବରେ ସ୍ୱଚ୍ଛତା ଭାବରେ ବଜାୟ ରଖିକରି ଆଜି ଆପଣମାନଙ୍କର ପାଖରେ ଯୋଗ୍ୟତା ସମ୍ପନ୍ନ ଏ ନିଯୁକ୍ତି ମେଳାର ଏକ ଅପୂର୍ବ ସମନ୍ୱୟ ରକ୍ଷା କରିବା ସହିତ ମାନବ ସମ୍ବଳ ନିଯୁକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଚାଲିଛୁ। କିଛି ଦିନ ପୂର୍ବରୁ ନୂତନ ବର୍ଷର ଅବସରରେ ମୋତେ ଏକ ସମୟ ମିଳିଥିଲା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ପାଇଁ।
ସବୁ ଚୟନ ସଂସ୍ଥାର ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାର ଚୟନ ପ୍ରକ୍ରିୟାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଥିଲି, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ସମସ୍ତଙ୍କୁ ଚିହ୍ନଟ କରିକିରି ଯେତେ ଖାଲି ଥିବା ପଦବୀକୁ ତ୍ୱରାନ୍ୱିତ କରିକିରି ତାର ପୂରଣ କରିବା ପାଇଁ, ଯେଉଁଥିପାଇଁ କି ନିର୍ବାଚନ ପୂର୍ବରୁ ଆମର ଦଳର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ସେମାନେ ସ୍ଥାନିତ କରିଥିଲେ ଯେ ଯେତେ ଓଡ଼ିଶାରେ ସରକାରୀ ଖାଲି ଥିବା ପଦବୀ ଖାଲି ଅଛି, ସେମାନଙ୍କ ମଧ୍ୟରୁ 1,50,000 ଯୁବକ ଯୁବତୀମାନଙ୍କୁ ସରକାରୀ ଖାଲି ଥିବା ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସରକାର ମଧ୍ୟ ହେଲା। ମୋଦିଜୀଙ୍କର ଡାକରାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ସମସ୍ତେ ଯେତେବେଳେ ଶପଥ ପାଠ ଗ୍ରହଣ କଲୁ, ଆମ ସରକାର ଗ୍ରହଣ କଲେ, ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ଅନୁମୋଦନ ଲାଭ କଲା ପରେ ଆମେ ନିରନ୍ତର ଭାବରେ ସେଇ ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବାର ଏବଂ ବିଶେଷ କରିକି ଆଜି ଆମେ ଏଇ ଯେଉଁ ଗତ 7 ମାସ ସମୟ ଅବଧି ଭିତରେ ନୂଆ ସରକାର ଆସିବାର ଯେଉଁ ଆମକୁ ଲୋକମାନଙ୍କର ସେବା କରିବାର ବଡ଼ ସୁଯୋଗ ଆସିଲା, ଏ ସମୟ ଅବଧି ଭିତରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥାକୁ ଆମେ ଭୁଲି ନଥିଲୁ ଏବଂ ସେଥିପାଇଁ ଏ 7 ମାସ ସମୟ ଭିତରେ 7 ଥର, ଆଜିକୁ ମିଶାଇଲା ମଧ୍ୟରେ 7 ମାସ ଭିତରେ 7 ଥର ଆମେ ନିଯୁକ୍ତି ମେଳାର ଆୟୋଜନ କରିକିରି ବର୍ତ୍ତମାନ ସୁଦ୍ଧା 26,000ରୁ ଅଧିକ ନିଯୁକ୍ତି ଦେବାର ଗୋଟିଏ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ହାତରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରରେ ସରକାରୀ ପଦବୀରେ ନିଯୁକ୍ତି ପାଇ କାମ କରିବାର ସୁଯୋଗ, ଇଏ ବହୁତ ବଡ଼ ଉପଲବ୍ଧି ଆଜି ପ୍ରଦାନ କରିବାରେ ଆମେ ସହଯୋଗୀ ହେଇକିରି ଆଜି ଏହା ସଫଳ ନେତୃତ୍ୱ କରାଇପାରିଛୁ। ଆଜି ଏହି ନିଯୁକ୍ତି ମେଳାରେ 9ଟି ବିଭାଗର 6390ରୁ ଆପଣମାନଙ୍କର ତାଠାରୁ ମଧ୍ୟ ଅଧିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ସୁଯୋଗ। ଏଥିରେ ଆପଣମାନେ ଯେଭଳି ଭାବରେ ଆଜି ଉପସ୍ଥିତ ରହିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ମିଶନ ଅଛି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭାଗିଦାରୀ ବହୁତ ବଡ଼ ଭୂମିକା। ଆଜିଠାରୁ ଏ ନୂତନ ନିଯୁକ୍ତି ପରେ ଏକ ବଡ଼ ସୁଯୋଗ ଆଜି ଆପଣମାନେ ପାଇଛନ୍ତି ଏବଂ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ